ଚନ୍ଦନ ଯାତ୍ରା ଦେଖିବାକୁ ଯିବା ହୋଇଗଲା କାଳ। ଡାକ୍ତର ବାବୁଙ୍କ ଘର ଭିତରୁ ଗାୟବ ହୋଇଗଲା 15 ଲକ୍ଷ ଟଙ୍କାର ସୁନା ଗହଣା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଘର ବାରି ସବୁ ଖୋଜି ବୁଲୁଛି ପୋଲିସ ଆଉ ପରିବାର ଲୋକଙ୍କୁ କେମିତି ପଚରା ଉଚରା କରୁଛି। କାରଣ ଘର ଭିତରୁ ଗାୟବ ହୋଇଛି 15 ଲକ୍ଷ ଟଙ୍କାର ସୁନା ଗହଣା ସହ 1.5 ଲକ୍ଷର ଟଙ୍କା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଥାନା ସାଇକୁଳା ଗାଁରେ। ବାଲେଶ୍ୱରରେ ଡାକ୍ତର ଥିବା ଅଭିନ୍ନ କୁମାର ସାହୁଙ୍କ ଘରେ ହୋଇଛି ଏଭଳି ବଡ଼ ଲୁଟ୍। ସୂଚନା ଅନୁସାରେ ଡାକ୍ତର ଅଭିନ୍ନ କୁମାର ସାହୁ ଗତକାଲି ଚନ୍ଦନ ଯାତ୍ରା ଦେଖିବା ନିମନ୍ତେ ବାଲେଶ୍ୱରକୁ ଯାଇଥିଲେ। ଆଉ ଘର ଭିତରେ ପରିବାର ଲୋକଙ୍କ ଅନୁପସ୍ଥିତି ଜାଣି ଲୁଟେରାମାନେ ବିଳମ୍ବିତ ରାତିରେ ପଶି ଗଡରେଜ ଭାଙ୍ଗି ସେଥିରୁ 1.5 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 1.5 ଲକ୍ଷ ଟଙ୍କାକୁ ଲୁଟି ନେଇଛନ୍ତି। ଡାକ୍ତର ବାବୁଙ୍କ ଘରେ ଲୁଟେରା ପଶି କଳାକନା ବୁଲାଇଛନ୍ତି। ଯେଉଁ ଘଟଣା ଆଜି ମଧ୍ୟାହ୍ନରେ ଜନଗଣନା ନିମନ୍ତେ ଅଧିକାରୀ ଆସିଥିବା ବେଳେ ଘର ମୁଖ୍ୟ ଫାଟକରେ ତାଲା ଏବଂ ଭିତର କବାଟ ଖୋଲା ଥିବା ଦେଖି ପଡ଼ୋଶୀଙ୍କୁ ପଚାରିଥିଲେ। ଯାହାପରେ ପଡ଼ୋଶୀଙ୍କର ସନ୍ଦେହ ହେବାରୁ ସେମାନେ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ଆଉ ପରିବାର ଲୋକେ ଆସି ଘରେ ପହଞ୍ଚିବା ପରେ ସବୁ କିଛି ସରିଥିଲା। ଘରୁ ଲୁଟ୍ ହୋଇଥିବା ଜାଣିପାରି ସାଙ୍ଗେ ସାଙ୍ଗ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛି।
କାଲି ସମସ୍ତେ ବାଲେଶ୍ୱର ଯାଇଥିଲେ, ଆମ ଘର ଲୋକ ଇଭିନିଂରେ ବାଲେଶ୍ୱର ଯାଇଥିଲେ। ତ କାଲି ରାତିରେ ସେମାନେ ଆସିକି ଚୋରି କରିଛନ୍ତି। ଆଉ ଆଜି ସକାଳେ ଆମେ ସେ ଆମର ପାଖରେ ଭାଇ ଅଛନ୍ତି, ସିଏ ଆମକୁ ଖବର ଦେଲେ ସକାଳେ ଯେ ଏମିତି କବାଟ ଖୋଲା ହେଇକି ଅଛି, ଗେଟ୍ରେ କିନ୍ତୁ ଚାବି ପଡ଼ିଛି, କିନ୍ତୁ କବାଟ ଖୋଲା ହେଇକି ପଡ଼ିଛି ଆଉ ଭଙ୍ଗା ରୁଜା ହେଇଛି ଜିନିଷ।
ଉଦଳାରୁ ସ୍ୱତଃ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।